Safety first.
ଆଚ୍ଛା ନା।
ନା, ମତେ ଡର ଲାଗୁଛି, ଡର ଲାଗୁଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରବି ଓଡ଼ିଆ ବ୍ଲଗ୍ସକୁ। ତ ଆପଣମାନେ ଯେମିତି ଜାଣିଥିବେ, ମୁଁ କାଲି ଭିଡ଼ିଓରେ ମେନସନ୍ କରିଥିଲି କି ଆମେ ଯାଉଛୁ ଫ୍ୟାମିଲି ବୁଲିବା ପାଇଁ, ନାଇଟ୍ ଟ୍ରିପ୍ରେ ଯାଉଛୁ। ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ସାଇଲିକୁ ଦେଖନ୍ତୁ, ରାତି 3ଟାରୁ ସେ ଉଠି ଯାଇଛି, ତା ନିଦ ଭାଙ୍ଗୁନି, ମୋତେ ଫୋନ୍ କରିକି ଡିଷ୍ଟର୍ବ କରୁଛି। ମୁଁ ଭିଡ଼ିଓ କ'ଣ ଅପଲୋଡ଼ କରିବି, କ'ଣ ଶୋଇବି? ଆଉ ସାଇଲି ପୁରା ମାନେ କ'ଣ ସାଇଲି, କ'ଣ ପାଇଁ, why?
Because I'm very excited to go.
ଆଚ୍ଛା, ଠିକ୍ ଅଛି, ଦେଖେଇବି ଆପଣମାନଙ୍କୁ କ'ଣ କ'ଣ କରୁଛନ୍ତି। ମୋ ମାମାକୁ ଦେଖେଇବି ଗେଟଅପ୍ଟା ମୋ ମାମାର।
ଏଇ ଦେଖନ୍ତୁ, ଆସିଗଲେ।
ଆଉ ଥରେ ଦେଖାଉଛି ଟିକେ ମାମାର ଗେଟଅପ୍ ଦେଖ, ବ୍ୟୁଟିଫୁଲ୍ କଥା। ହଁ, କୋଉଠି କହିଲୁ? ବା, ବ୍ୟୁଟିଫୁଲ୍ କଥାବାର୍ତ୍ତା ମାମା ତୋର। ଫଟୋ ଉଠେଇକି, ହଁ, ଫୁଲକୁ ନେଇକି ଠିଆ ହେଇ ପଡ଼ୁଛି କ'ଣ ଫଟୋ। ବାବା ବି ଆଉଛନ୍ତି ପଛପଟେ, ଦେଖେଇବି। ସେ ତାଙ୍କ କ'ଣ ବସ୍ ଠିଆ ହେଇଛି, ଭିଡ଼ିଓ ହେଉଛି ପୁରା ଏଇଠି।
ଫଟୋରେ ଉଠେଇବୁ ନା ଏଇ ଫୁଲ ସାଙ୍ଗେ ଏଠି ଲଗେଇ ଫଟୋ ସେ ଉଠେଇବୁ।
ହଁ, ଠିଆ।
ଫୁଲ ପାଖରେ।
ବ୍ୟୁଟିଫୁଲ୍ କଥାବାର୍ତ୍ତା। ଏଠି ଦେଖନ୍ତୁ, ଆମେ ମେକଅପ୍ ଆଉ କଷ୍ଟ୍ୟୁମ୍ ନେଇକି ଦେଖି ଦେଖିବା ତମ ମୁହଁଟା ଦେଖି। କୋଉ ବକ୍ସ ତ ଗଲୁ, ଫଟୋ ଦେବି ମାରିବି। ନା କା, ଚାଲ ଯିବା। ମାମା, ତମେ ଯାଅ, ମୁଁ ଯିବିନି।
କୋଉଥିରେ ଯିବୁ?
ହଁ।
ଏରୋପ୍ଲେନରେ?
ହଁ, ତମେ ଯାଅ, ମୁଁ ଯିବିନି। ମୁଁ ଏମିତି ପିନ୍ଧିକି ଯିବି। ମାମା, ଦେଖିଲୁ, ଦେଖ ଟିକେ ତେରି ତଳକୁ ଦେ। ହଁ, ସେମିତି ପିନ୍ଧିକି ଯିବି ବା।
ଫାଇନାଲି ଆମେ ପୁରା ରେଡ଼ି, ସାଇଲି ବି ରେଡ଼ି, ଆଉ ପୁରା ମସ୍ତି ହେବ, ପୁରା ଗୋଟେ ଘୋ ଘା ହବ। ଆମର ଆଜିର ଲୁକ୍ ସାଇଲି ଦେଖେଇଦେବ। ତ ଆଜିର ଲୁକ୍ ମୋର ଏଇଆ, ଆଉ କେମିତି ଦେଖାଯାଉଛି? ଏ ଡ୍ରେସଟା ମୁଁ କାଲି ମାର୍କେଟରୁ ନେଇକି ଆସିଛି।
ବହୁତ ସୁନ୍ଦର ଲାଗୁଛି।
କମେଣ୍ଟ କରିବେ।
ମତେ ଏକ୍ସାଇଟେଡ୍, ମତେ ଡ୍ରାଇଭର କରିଦେବେ। ସମସ୍ତଙ୍କର କ'ଣ ଭଳିକି ଭଳିକି ରୂପ, ମୁଁ କିଛି ଜାଣିପାରୁନି। ଲିତନ ମାଉସୀକି ଦେଖିକି ମୁଁ ଟେନସନ୍ ହେଇଗଲି ଆଗ।
ନମସ୍କାର ଆଜ୍ଞା।
ବାବା ବି ରେଡି, ମଉସା ବି ରେଡି, ସମସ୍ତେ ରେଡି। ହାଇ ସାଇଲି, ହାଇ ପେନ୍ଦରୀ। ଏଇ ଡ୍ରେସଟା କାଲି ଆମେ ଆଣିଛେ ନା ମାର୍କେଟରୁ, ଭଲ ଲାଗୁଛି। ବ୍ୟାଗଟା ଥୋଇଦେ ନା, ଧରିକି କାହିଁ ବୁଲୁଛ ପଛ ପଛ? ମାମାର ଡ୍ରେସଟା ଆଉ ଥରେ। ହଁ, ଏଠି ମାମାକୁ ଦେଖ, ମ୍ୟାଚିଂ କରି ଦେଖେଇଦେଲା ବୁଲେଇକି ସାଙ୍ଗେ ସାଙ୍ଗେ। ମାମା, ତୁ ଯାହା ହଉଛୁ। ରଞ୍ଜିତା, how are you? ଆଉ ବାବା ଏଠି ଆମ ପୁରା ଜିନିଷ ଲୋଡ୍ ହେଉଛି ଗାଡ଼ିରେ, ପୁରା ଫୁଲ୍ ଆମ ଟ୍ରିପ୍। ଚାଲ।
ତମ ଲୁକ୍ ଏଇଆ, ସେ ବି ରେଡ଼ି।
ପୁରା।
ପୁରା ସେଇ ଯୋଉ ପୁଷ୍ପା ପୁଷ୍ପା।
ଲିତନ ମାଉସୀ ଦେଖା, ହଁ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁ। ଲୋକେସନ ଖାଲି କହିଦେବି, ଲୋକେସନ ମୁଁ କହିଦେଉଛି। ମାନେ ଆମେ ଯାଉଛୁ ଆକ୍ଚୁଆଲି ପୁରୀ ଏରିଆ ଯାଉଛି, ମୁଁ ଯାଉଛି ଖାଇ। ଆକ୍ଚୁଆଲି ଆସିକି ପହଞ୍ଚିଗଲୁ ବ୍ରହ୍ମପୁର ଆନା ସାଉଥ୍ ଇଣ୍ଡିଆନ୍ ଟିଫିନ୍ ସେଣ୍ଟର, ଯେଉଁଟାକି ଆମ ଶିଶୁପାଳଗଡ଼ ଛକ ଉପରେ ଅଛି। ସେଠି ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କଲା ପରେ ଆମେ ଲୋକେସନକୁ ଯିବା। ଏଠି ଖିଆ ହେଉଛି, ବାବା ଏଠି ଖାଉଛନ୍ତି। ମଦର, how are you? ଭଲ ଅଛୁ ତ? ଭୋକ ଖାଇଯା। ଇଏ ତ ଖାଲି ବାନ୍ତି କରିବ କରିବ ହେଉଛି। ଆଉ ତ ମୁହଁକୁ ଖାଲି ହସ ଖେଞ୍ଚୁଛି ମୋତେ। ଟିକେ ଖାଇଦେଇକି ଯିବା। ଆଉ ଜି ଆକ୍ଚୁଆଲି ଆମେ ଅଛୁ ବର୍ତ୍ତମାନ ମାରାଇନ୍ ଡ୍ରାଇଭ୍ ରୋଡ଼। ଆଉ ଏଠି ଶୋଇଛନ୍ତି ମ୍ୟାଡ଼ାମ୍ ଶହେ ଶହେରେ।
ବଜାରଟା ଆଉ ଟିକେ ଆଗରେ
ବଜାରରୁ ଟିକେ ଚିକେନ୍ ନେଇକି ଯିବା, ଟିକେ ରୋଷେଇ ଫୋଷେଇ କରିବା, ମଜା କରିବା। ଚାଲ।
ଦେ, ହଁ, ଉଠା।
ଏଇଠିକି ଯିବା ତ?
ହୁଁ, ସିଧା ଚାଲ। ହଁ।
ରହି।
ମୁଁ ଆଗେ ଯାଉଛି, ଦୋଳି ଝୁଲିବି।
ବାह, ବ୍ୟୁଟିଫୁଲ।
ଏ ରହ।
ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇ ଜଙ୍ଗଲ କ୍ୟାମ୍ପରେ। ଆଉ ଇଏ ବାଳ ଚାଳ ହେଉଛି, ଶୋଇଥିଲା ଯେହେତୁ, ମାନେ ମୋର ବି ତଣ୍ଟି ଦରଜ ହେଇଯାଇଛି, ମୁଁ ବି ରାତି ନିଦ୍ରା, ଇଏ ବେଶୀ ହେଉଛି। ମୁଁ ଗୋଟେ ଡ୍ରାଇଭର ସାଜିଛି ଏଇଠି ଗୋଟେ ଆଙ୍କର। ଆଉ ଜଙ୍ଗଲ କ୍ୟାମ୍ପ ଆସିଛୁ ଆଜି ଫ୍ୟାମିଲି ସହିତ ଜଙ୍ଗଲ camp. This is so beautiful. ସେପଟେ ଯାଉଛି ନଈ ସେପାରିରେ, ଏ ସରି, ପୋଖରୀ ସେପାରିରେ ଝିଅଟି। ମାମା ଯାଉଛି, ହସୁଛି ମାମା। ଆମ ସାଇଲି ଖୁସିରେ ମୁଁ ଜାଣିଛି। ସାଇଲି, how are you feeling now?
I'm very, very excited and very happy.
Okay.
ମାମା, କେମିତି ଲାଗୁଛି ତୋତେ?
କାଇଁ ସେମିତି ହଉଛୁ? ବେଶୀ ଆମେ ସମସ୍ତେ ଅଛୁ ଘର ଇଏ ନା କଣ? ମାମା ବେଶୀ ଡର ଲାଗୁଛି।
ମାମା ଟିକେ ଡରୁଆଟା, ମାମା ଟିକେ ଡରୁଆ ମାମା।
ହଁ, ମାମା ଡରୁଛନ୍ତି। କାଇଁ ଡରିବ? ଆମେ କଣ ଇଏ କରୁଛୁ?
ଏଇ ଆଡ଼େ ଚା।
ଆଜି ଟିକେ ସାଇଲି ଫେବିକ୍ୱିକ୍ ହେଇଛନ୍ତି।
ଗାଈ ଇଏ
ତ ବହୁତ ସାରା ଜିନିଷ ଅଛି, ଆମେ ଗଲେ ଆପଣମାନଙ୍କୁ ସବୁ ଦେଖେଇବୁ। ଏମୁ ପକ୍ଷୀ ବି ଅଛି ନା।
ଆମେ ଆକ୍ଚୁଆଲି ଜଙ୍ଗଲ କ୍ୟାମ୍ପରେ ଯାହା ମଜାମସ୍ତି କରିବୁ, ଆମେ ସାଙ୍ଗରେ ବି ଗୋଟେ ଛୋଟ ଗ୍ୟାସ୍ ନେଇକି ଆସିଥିଲୁ। ଆମର ଇଚ୍ଛା ଥିଲା ଆମେ ଗୋଟେ ବାଟରେ କୋଉଠି ଝାଉଁବଣ ଦେଖି ପିକନିକ୍ କରୁ। ଝାଉଁବଣ ତ ଆଉ ଗଲୁନୁ, କାରଣ ଜଙ୍ଗଲ କ୍ୟାମ୍ପରେ ପୁରା ଝାଉଁବଣଠୁ ଆରମ୍ଭ କରି ସବୁ କିଛି ଅଛି। ଆମେ ଏଇ ବରଗଛ ମୂଳରେ ଆଗ ରୋଷେଇଟା କରିବୁ। ପୂର୍ବ କଥା ଆମେ
ମୋ ଦାୟିତ୍ୱ ହେଲା ଭାତ କରିବି।
ଭାତ ଚିକେନ ଟିକେ କରିଦେବା, ଖାଇଦେବା, ତାପରେ ଜଙ୍ଗଲ କ୍ୟାମ୍ପ ଯିବା। ସବୁ କରିଦେବା।
ପିଙ୍କିସ୍ ଧରିକି ଗ୍ୟାସ୍
ଏଇଠି କଣ ଅଛି ଦେନେ।
ମାନେ ଆମର ପୁରା ଅଲଗା ପ୍ରକାର ସିଷ୍ଟମ। ଜଙ୍ଗଲ କ୍ୟାମ୍ପ ରହିବୁ, କିନ୍ତୁ ତା ପୂର୍ବରୁ ପିକନିକ୍ କରିକି ଯିବୁ।
ତ ଏଇଠି ଆମର ଏବେ ଚାଲିଛି, ଆକୁ ପକେଇକିରି ରୋଷେଇ ଫୋଷେଇ କରାହବ। ଆଉ ମୁଁ ତ କାମିକା ଲୋକ, ମୁଁ ଭାତ କରିବା ପାଇଁକା ଦାୟିତ୍ୱ ନେଇଛି। ଆଉ କଣ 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 ଇଏ ହେ ହେ ହେ।
ଏଟା ନଈ ପଠାଟା ଗୋଟେ ବଢିଆ ନଈ ବାଲି।
ମା ଯୋଉ ଲିତନ ମାଛ ପାଣି ଫାଣି ନେଇକି ଆଇଲା, ମାମା ଏଇଠି ସଉଦା ସଜାଡୁଛି, ବାବା ବି ପାଣି ଫାଣି ନେଇକି ଆଇଲାଣି। ପୁରା ବ୍ୟୁଟିଫୁଲ ରୋଷେଇଟା ଆମର ହବ, ବ୍ୟୁଟିଫୁଲ ଖାଇବାଟା ହବ।
ଲାଗିଗଲା, ଏବେ ଷ୍ଟାର୍ଟ ହବ ରୋଷେଇ। ଭାତଟା ଆଗ ବସିଯିବ, ତାପରେ ଚିକେନଟା ହବ।
ଆଜି ବ୍ଲଗରେ ପଡ଼ିବ କି ମୁଁ ଆଜି ରାତିରେ ଗୀତ ଗାଇବାକୁ ଯାଉଛି।
ଭାଇନା ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଯାଉ ପତ୍ର ହେରିକା ଦେଲେ, ପୁରା ନିଆଁଟା ପୁରା ଘୁଗା। ଏଠି ଗ୍ୟାସଟା ଲାଗିଯାଇଛି, ଭାତ।
ସେପଟେ ଆଉ ଗୋଟେ ଚୁଲା ଲାଗୁଛି, ସେଠି ହେବ ଚିକେନ।
ଏଥିରେ ଚିକେନ ହବ, ଦେଖ ପୁରା ଚୁଲିରେ। ଏଇଟା କିଚେନଟା ଟିକେ ବୁଲେଇକି ନେଇକି ଦେଖେଇଦେଲା। ବ୍ୟୁଟିଫୁଲ ଚାଲିଛି ଏଠି। ଏଇଠି ଗୋଟେ ନଦୀ ପଠାରେ ଗୋଟେ ଚଲେଇଛନ୍ତି ତାଙ୍କର। ଆଉ ଚିକେନ କଷାଟା ହବ, ଭାତଟେ ହବ, ଡାଲିଟେ ହବ, ଭାତଟେ ହବ, ଚିକେନ କଷାଟେ ହବ, ତାପରେ କୁଆଡ଼େ ହବ, ଜଙ୍ଗଲ କ୍ୟାମ୍ପ ହବ। ମ୍ୟାଗି ମସଲା ଥୁଆ ହେଇଛି ଲିତନ ମାଉସୀର। ତାଙ୍କର କିଛି କାମ ଧନ୍ଦା ନାହିଁ। ପୁରା ରେଡ଼ି, ପୁରା ବ୍ୟୁଟିଫୁଲ ଭ୍ୟୁ ଚାଲିଛି। ଚିକେନ ଭାତ ଚାଲିଛି ଆଙ୍କର, ଚୁଲିରେ କରାହଉଛି ନା। ମାନେ ଆମେ ସିଆଡ଼େ ଯିବା, ପ୍ଲସ୍ ଏଠି କିନ୍ତୁ ମଜାଟା କରିକି ଯିବା ନା। ଏ ଇଏ ରେଡ଼ି।
Just wanna see I dress to crown. Don't be shy, girl, go bonanza. Shake your body like a belly dancer.
Down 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 down. ମସଲା କଷା ହେଇକି ଚିକେନ ପାଇଁ ପୁରା ରେଡ଼ି। ଛୋଟିଆ କଡ଼େଇ, ପୁରା ବ୍ୟୁଟିଫୁଲ। ଖାଲି ଚିକେନଟା ପଡ଼ିବ, ଖିଆଟା ହବ। ଏଠି ପୁରା ସେଟଅପ୍ଟା ଏମିତିଆ। ଇଏ କିଛି ନୁହଁ, ଏଇଟା ହେଉଛି ଆମର ଜଷ୍ଟ ଷ୍ଟାର୍ଟିଂଟା। ଆଉ ଯାହା ଅଛି ସବୁ ଜଙ୍ଗଲ କ୍ୟାମ୍ପରେ ହବ ନା। ହ୍ୟାଲୋ ହ୍ୟାଲୋ, ହାଏ, ନମସ୍କାର। ଗୁଆ ଘିଅ କରୁଛି। ଆଉ ଥରେ ସିଂହ ଉଠିବ ତ ଡ୍ରେସ୍ ଗେଟଅପ୍ଟା ମୁଁ ଦେଖେଇବି। ହସ ତୋର ଭେରି ନାଇସ୍ ଡ୍ରେସଟା ତୋର। ଆସୁନୁ ଟିକେ ମୋ ପାଖକୁ ତୁ। ସମସ୍ତେ।
ଲିଟଲ ମାଉସୀ ବି, ତାଙ୍କର ବି।
ଲିତନ ମାଉସୀ ତ ଜିନ୍ସ ତାର ରେଡ଼ି, ସେ ଆଥଲେଟ୍। ହୁଁ, ସବୁବେଳେ ଗୋଟେ ହାର୍ଡ କଥା ତା ଲିତନ ମାଉସୀର। ଆଚ୍ଛା, ଡାନ୍ସ ହଉଛି ଚିକେନ। ମୋ ମାମା କଣ? ଏ ଲିଟନ ମାଉସୀ କଣ? ମାମା ମାମା ମୋ ମାମା ଟା ଟା କ'ଣ କରୁଛି? ଲୁଚି ଯାଇଛନ୍ତି ସେ। ଲିଟନ ମାଉସୀ ସେ, ଆରେ ସିଏ କ'ଣ ଛୋଟି ହେଇଯାଉଛି।
ମଜା ଲାଗୁଛି।
ତ ମାମା ଏମିତି କ'ଣ ହଉଛି?
ପାଗଳ ପାଗଳ। କାହିଁକି ଏମିତି ହଉଛୁ?
ଭାତଟା ଏଇଠି ଅଛି, ସାଲାଡ଼ ରେଡ଼ି ହେଇଗଲାଣି। ଏପଟେ ସମସ୍ତେ ଅଛନ୍ତି। ଲେମ୍ବୁ ଦିଅ ମାମା, ଲେମ୍ବୁ। ଏ ମାମା, ପଡ଼ିଗଲା ସେ ଲୁଣ, ଏ ବାଲି ହେଇଗଲା, ଧୋଇଦିଅ। ନାଇଁ, ମୁଁ ନେଇଛି ଭଲ ଲେମ୍ବୁଟା। ଆଉ ଟିକେ ଚିକେନଟା ଆସୁଛି ଆଉ ଏଇଠି ଖିଆ ହେଇଗଲେ। ଓ ଲଙ୍କା ବ୍ୟୁଟିଫୁଲ୍। ଠିକ୍ ଅଛି, ଓକେ। ଭାତ ଚିକେନ ମାଡ଼ଟା ହବ ନଈ ପଠାରେ। ଖିଆ ହଉଛି ଆଜି ବଣଭୋଜିଟା ହଉଛି ବଣଭୋଜି ଭର୍ସେସ୍ ଜଙ୍ଗଲ କ୍ୟାମ୍ପ, ମାନେ ଦେଶୀ ମଜା ପ୍ଲସ୍ ବିଦେଶୀ ମଜା ଗୋଟେ ଦିନରେ ନା? ଏଇ ଦେଶୀ ମଜା ପ୍ଲସ୍ ବିଦେଶୀ ମଜା ଗୋଟେ ଦିନରେ। ଓ ଭାତ ଚିକେନ ବ୍ୟୁଟିଫୁଲ। चले आए। ଦେଖିବା କ'ଣ ହେଇଛି। ଲିଟନ ମାସ ତ ୱଣ୍ଡରଫୁଲ ରୋଷେଇ କରେ, ଜାଣିଛନ୍ତି ସମସ୍ତେ। ବ୍ୟୁଟିଫୁଲ। ଟିକେ ଲେମ୍ବୁ ଚିପୁଡ଼ି ଭାତ ଓ ଖାଇଦେବା, ତାପରେ ଯିବା ଜଙ୍ଗଲ କ୍ୟାମ୍ପରେ ରୋଳା କରିବା। ବି ଜୋରସୋର ଚାଲିଛି ଆମର ଏଠି। ଯାହା ଖାଇଲୁ ଧୁଆ ଧୁଇ କରିକି ଚାଲିଲୁ। ଏବେ ଦେଶୀରୁ ଆମେ ଚାଲିଲୁ ବିଦେଶୀ ଆଡ଼େ ନା କ'ଣ? ଗୋଆ ଫିଲ୍ଡଟା ଟିକେ ନେବା ଜଙ୍ଗଲ କ୍ୟାମ୍ପରେ। ଆଉ ଚାଲ। Well, we have reached our location. ମାନେ ଆମେ ଏବେ ଆସିକି ପହଞ୍ଚିଗଲୁ କେଉଁଠି ଆକ୍ଚୁଆଲି ଏଇଟା କ'ଣ?
ଆମ ରୁମ୍।
ଜଙ୍ଗଲ କ୍ୟାମ୍ପ। ଜଙ୍ଗଲ କ୍ୟାମ୍ପରେ ଆସିକି ପହଞ୍ଚିଗଲୁ। ଆକ୍ଚୁଆଲି ଆମେ ଦେଶୀ ମଜା ବି ନେଇଥିଲୁ, ମାନେ ଗୋଟେ ଜଙ୍ଗଲ ଦେଶୀ ଭର୍ସେସ୍ ବିଦେଶୀ।
ମାନେ କହିବାକୁ ଗଲେ ଦେଶୀ ଭର୍ସେସ୍ ବିଦେଶୀ।
ତ ଆଜିର ନାଇଟ୍ ଷ୍ଟେ ଏଇଠି ରହିବ।
ଆଗକୁ କ'ଣ ହଉଛି ଆପଣମାନେ ଦେଖିବେ।
ଆପଣମାନଙ୍କ ସହିତ ସେୟାର କରିବି ଜଙ୍ଗଲ କ୍ୟାମ୍ପରେ କ'ଣ ଫ୍ୟାସିଲିଟିଜ୍ ଆଣ୍ଡ କ'ଣ କେମିତି କ'ଣ ରହୁଛି ସବୁ। ଦେଖିପାରୁଥିବ, ଲୋକେସନଟା ବହୁତ ବଢ଼ିଆ ଆଉ ଇଭିନିଂରେ ବହୁତ ଭଲ ଲାଗିବ। ଦେଖିବା, କ୍ୟାମ୍ପ ଫାୟାର ହେରିକା ଅଛି।
ମୁଁ ବି ଗୋଟେ ଗୀତ ଗାଇବି।
ଆଉ ଫ୍ୟାମିଲି ସହିତ ମଜା କରିବାଟା ଗୋଟେ ଭଲ।
ଖୁସି।
ଆଉ ଦେଖିପାରୁଥିବେ, ଏଠି ଫିସିଂ ପାଇଁ ବି ଅଛି, ମୁଁ ଦେଖେଇ ଦେଉଛି। ଏଠି ଆପଣ ଫିସିଂ ଆସିକି ଫିସିଂ ବି କରିପାରିବେ। ଫିସିଂ ରଡ଼୍ ଆପଣଙ୍କୁ ଦେବେ, ଆପଣ ଆସିକି ଏଠି ଫିସିଂ କରିପାରିବେ। ଦେଖନ୍ତୁ, ବଢ଼ିଆ, ବହୁତ ବଢ଼ିଆ। ଚାଲନ୍ତୁ, ଆମ ରୁମ୍ ଗୁଡ଼ାକ ଦେଖେଇବା ଆପଣମାନଙ୍କୁ ଆଉ କ'ଣ କ'ଣ ହେଉଛି ଦେଖେଇବା। ଚାଲନ୍ତୁ, ଆମ ଷ୍ଟେ କେଉଁଠି ଆପଣମାନଙ୍କ ସହିତ ସେୟାର କରିବା ଯିବା। My mother is telling English. ଖଣ୍ଡିଆ ହିଁ ଇଂଲିଶ ମୁଁ କରେ ବେଳେବେଳେ, ବୁଝିପାରୁଛୁ? ଆଉ ଆମ ରୁମ୍ଟା କ'ଣ ମାମା? ଆମ ରୁମ୍ଟା ଦେଖିବା ଯିବା। ଚାଲ ଚାଲ, ଆମ ରୁମ୍ ଦେଖିବା। ଦେଖନ୍ତୁ ଆମ ରୁମ୍ଟା। ୟେସ୍, ବାବା is here. ଆଉ ଆମର ଆଜିର ନାଇଟ୍ ଷ୍ଟେ ହେଉଛି ଏଇଠି। ମାମା, ତୁ କହୁଥିଲୁ କବାଟ ଅଛି କି ନାଇଁ, ଦେଖ କବାଟ ତୋର। ଝୁମୁରି is here. Jhumuri, କେମିତି ଲାଗିଲା ତୁମକୁ ଜଙ୍ଗଲ କ୍ୟାମ୍ପ?
ବହୁତ ବଢ଼ିଆ।
ଦେଖିବା, ମୁହଁଟା ବୁଲେଇକି କହିଲେ ସିନା ହବ। You should always face camera, ହେଲା। ଆଉ ଆମର ଷ୍ଟେ ଆଜି ଏଇଠି। ଏ କ'ଣ ଶୋଇ ପଡ଼ିଲା ଆସୁ ଆସୁକା? କୋଉଠି ବେ? ଲାଇଟ୍ଟା ଲଗାଅ।
ଟିକେ ଏସି ଫେସି ଲଗାଅ, ପୁରା ରେଡି।
ହଁ, ଏସି ଲଗାଅ, ରେଡ଼ି ହୁଅ, ତାପରେ ଦେଖିବା କ'ଣ ହେଉଛି। ଆଉ ଇଏ ଭାବୁଛନ୍ତି ଫଟୋ ଉଠୁଛି, ଆରେ ଭିଡ଼ିଓ ହେଉଛି ପୁରା। ବଢ଼ିଆ ହେଇଛି ଲୋକେସନଟା, ଆଉ କ'ଣ ରେଡ଼ି। ଆଉ ସିଏ ଆକ୍ଚୁଆଲି ଟୁରିଷ୍ଟ ହେଲା, ସିଏ ପୁରା କୁଆଡ଼େ ଅମ୍ପାୟାର ଫମ୍ପାୟାର ହେଇଯାଉଛି, ଉଠା କହିକି ଠିଆ ହେଇଛି। ହଉ।
ତାଙ୍କ ବୋହୁ।
ହଁ, ମୋ ବୋହୁ।
ବୋହୁ।
ଇଏ ମୋ ବୋହୁ।
ନାଇଁ, ସିଏ ନାଇଁ, ଇଏ ଶାଶୁ, ଇଏ ତା ଝିଅ, କିଛି ବୁଝି ହଉନି। ଏକ୍ସପ୍ଲୋର କରିବାକୁ ଆମେ ବାହାରିଲୁ ଆଉ ଲିଟନ ମାଉସୀ ଆମର ଅମ୍ପାୟାରିଂ କରିବେ। ଏବେ କ୍ରିକେଟ ଖେଳଟା ହବ। ସେ ଯୋଉ ଭଳିଆ ଗେଟଅପ୍ରେ ଆସିଛି। ଆଉ ମୋ ମାମା ଆଜି ଯୋଉ ଡ୍ରେସ୍ ପିନ୍ଧିକି ଯୋଉ କୁରୁଳୁଛି କହନା। ମାମାକୁ ଆଜି ପାଣି ଭିତରେ ବସ୍ତାରେ ପୁରେଇକି ପୁରେଇ ଦେବି ନା।
ଯିବା, ବାବା ବି ରେଡ଼ି। ଆଉ ସାଇଲି ଆଉ ମଉସା ଆଗରେ ପଳେଇଛନ୍ତି। ଦେଖିବା କ'ଣ କ'ଣ ଅଛି ସେଠି। ଏମୁ ପକ୍ଷୀ ଅଛି। କ'ଣ ହେଇଛି?
50 ବର୍ଷର ବୁଢ଼ୀ ବୋଲି କିଏ କହିବ? ମୁଁ ଏମିତି ଟୋକିକି ଫେରିବାକୁ ଚାହୁଁଛି।
ଏ ବୋପା ଲୋ, ମାମା ରେଡ଼ି ତ? ମାମା କିନ୍ତୁ କହୁଛି ମୁଁ ଆହୁରି ବୁଢ଼ୀ ହେଇଛି, ମୁଁ ଘୁଷୁରିବି ତଳେ, ମତେ ଟ୍ରଲିରେ ଘୋଷାଡ଼ିବ।
ତାର ପେଟଟା ଦି ଭାଗ ହେଇଯାଇଛି।
କ'ଣ ହେଇଛି?
ମୋ ଭଉଣୀର ପେଟଟା ଦି ଭାଗ ହେଇଯାଇଛି, ମାନେ ଏମିତି ଫୋଲ୍ଡିଂ ପୁରା।
କମେଡି କରୁଛି। ଏ ଅମ୍ପାୟାର, କ୍ରିକେଟ ଅମ୍ପାୟାରିଂ କରୁଛନ୍ତି। ଆରେ କ'ଣ?
ମାମାର ମାମାର।
ହଁ, ମାମାର।
ୟାକୁ ପିନ୍ଧିକି।
ହଁ, ମଜାମସ୍ତି କରିବନି, ଲାଇଫରେ କ'ଣ ଅଛି ଆଉ? ବ୍ୟୁଟିଫୁଲ। ତ ସେପଟେ ଫାୟାରିଂ କରୁଛନ୍ତି, ସେଥିପାଇଁ ମୁଁ ଏପଟେ କ୍ୟାମେରା ଲଗେଇ ଦେଇକି ଯାଇଛି। ଏପଟେ ଯାହା ହବ ଆପଣମାନେ ଦେଖିବେ।
ଲକ୍ଷ୍ୟ କରିକି, ହଁ।
ଫାୟାରିଂ କରୁଛନ୍ତି ବାବା। ମାମା, ତୁ ଫୁଟେଇବୁ କି ଗୋଟେ? ଗୋଟେ ରାଉଣ୍ଡ ଫୁଟା ପ୍ଲିଜ୍। ହଁ, ଦେଖିବା କ'ଣ। ମତେ ଦିଅ, ଇଆଡ଼େ ସିଆଡ଼େ କରିବନି, ଲୋଡ୍ ଥିଲେ ଫୁଟିଯିବ, ନହେଲେ ଗଳିଯିବ ସେ ସେଟା ଦେହରେ। ମହି ମାମା, ବୋପା ମା, କ'ଣ ହେଇଛି? କ'ଣ ଦେଖିବି? ହୁଁ, କ'ଣ କହୁଛନ୍ତି? ମାନେ ବାବା କହୁଛନ୍ତି ମୋ ମୁଣ୍ଡରେ ରଖିଦେ ବୋଟଲ, ମୋ ମାରେ। ଆରେ ଦୁଃସାହସିକ ଲୋକ। ହୁଁ, ବୋଟଲକୁ ଦେଖିବା। ବୋର୍ଡରେ କ'ଣ ବଜଉଛ ମ? ବୋଟଲ ବଜିବ ନା। ତ ଏଇଠି ମାନେ ଆପଣମାନେ ଆସିକି ଏନ୍ଜୟ କରିକି ଯାଇପାରିବେ। ଏଇଠି ବହୁତ ସାରା ସ୍ପୋର୍ଟସ୍ ଅଛି, ଯେମିତିକି ଫାୟାରିଂ ଅଛି ଆଉ ଆରୋ ବି ଅଛି। ଆଉ ଭାଇ ଆମକୁ ଆସିଷ୍ଟ କରିତେ। ଭାଇ, ଆପଣଙ୍କ ନାଁଟା?
ଶ୍ରୀକାନ୍ତ ପ୍ରଧାନ।
ଶ୍ରୀକାନ୍ତ ଭାଇ ଆସିଷ୍ଟ କରନ୍ତି ଆଉ ବହୁତ ବଢ଼ିଆ। ଯେଉଁ ଆପଣମାନେ ଆସିକି ଏଇଠି ଏନ୍ଜୟ କରିପାରିବେ। ଆଉ ମାନେ ଏତେ ବଢ଼ିଆ ବଢ଼ିଆ ଗେମ୍ ଅଛି କି ଜାଣିପାରିବେନି ଟାଇମ୍ କେତେବେଳେ ପଳେଇବ, ସ୍ପେଣ୍ଡ ହେଇଯିବ। ତ ଚାଲନ୍ତୁ ଆଉ ଅଲଗା ଅଲଗା ଗେମ୍ ଦେଖିବା। Thank you bro. Harness ଲାଗୁଛି, ରୋପ୍ରେ ଯିବେ। ହଁ।
ତ ଏବେ ଆମେ ଚାଲୁ, ଏଇଟା କ'ଣ କୁହନ୍ତି, ଜିପ୍ ଲାଇନ୍। ତ ଏବେ ଆମେ ଚାଲୁ ଜିପ୍ ଲାଇନ୍। ରେଡି ହେଇଯାଇଛୁ ପୁରା। ମଉସା ଆଉ ମୁଁ ଯିବୁ। ବହୁତ ସାହସୀ ମୁଁ, ଡରୁଆ ଏକ ନମ୍ବର, ବାକି ମୁଁ ବହୁତ ସାହସୀ।
ଉପରକୁ ଆସନ୍ତୁ।
ମତେ ଧରେଇବେ କ୍ୟାମେରାଟା?
ହଁ।
ଜାଣିଲ, ମୁଁ ଆପଣଙ୍କୁ ସେଫ୍ଟି ପୁରା ଧରିଛି, ଆପଣ ପଡ଼ିବାର ଚାନ୍ସ ନାହିଁ। ଆପଣ ପୁରା ସେଫ୍ଟି ଦେଇ ସାରିଲା ପରେ ଆପଣଙ୍କୁ ମୁଁ ଛାଡ଼ିବି।
ଏଠି ଇଏ ରହିଛି ପୁରା, ଏଠି କଣ୍ଟ୍ରୋଲ ରହିଛି ହାତରେ।
ଆଜ୍ଞା, ବ୍ରେକ୍ଟା।
ଏଠି ହାତରେ control ରହିଛି।
ବସନ୍ତୁ, ପୁରା ଚେୟାରରେ ଯେମିତି ବସନ୍ତୁ ବସନ୍ତୁ।
ଯେମିତି ବସିବ, ହଁ।
ହଁ, ଉପର ରୋପଟା ଛାଡ଼ି ଦିଅନ୍ତୁ।
ଏଇଟା ମତେ ଡର ଲାଗୁଛି ମୋର।
ହଁ, ନାଇଁ, ସେଇଠି।
ସେଇଠୁ ଧରନ୍ତୁ।
ନାଇଁ, ତାକୁ ଡର ଲାଗୁଛି, ଡର ଲାଗୁଛି କି? ହଁ।
ହଁ, କୁହନ୍ତୁ କୁହନ୍ତୁ ମ୍ୟାଡ଼ାମ। ମୁଁ ଆପଣ ପାଖରେ, ଶୁଣନ୍ତୁ, ମୁଁ ଆଡ଼ିକି ଲକ୍ଷ୍ୟ କରନ୍ତୁ, ଆପଣ ପାଖରେ ଅଛି, ଆପଣ ଧରିବା ପାଇଁ କିଛି ନାହିଁ।
ରୁହନ୍ତୁ, ଛାଡ଼ି ନଥିବେ ହେଲା।
ହଉ।
ମୁଁ କହୁଛି କି ମାନେ ଏଇଟା ମୋ ୱେଟ୍ ଅଧିକ ଅଛି ନା।
ୱେଟ୍ ଆପଣ ଭଳିଆ ଚାରି ଜଣ ଯାଇପାରିବେ।
ରହିଥା।
ଆରାମସେ ଆସିବ।
ଆପଣ ଗୋପ୍ରୋ ଧରନ୍ତୁ।
ନା, ମତେ ଡର ଲାଗୁଛି।
କିଛି ନାହିଁ, ଆପଣ ଗ୍ରୋ
ନା, ମତେ ଡର ଲାଗୁଛି, ଡର ଲାଗୁଛି।
ଶୁଣନ୍ତୁ।
ହଉ।
ଶୁଣନ୍ତୁ।
ନାଇଁ, ଡର ଲାଗୁଛି।
ବାସ୍, ଚାଲନ୍ତୁ।
ବ୍ୟୁଟିଫୁଲ। ଆରେ କ'ଣ?
ନାଇଁ, ପଛୁଆ ପଳଉଛି।
ହାତ ଛାଡ଼ନ୍ତୁ, ହାତ ଛାଡ଼ନ୍ତୁ, ହାତ ଛାଡ଼ନ୍ତୁ। କେମିତି ଲାଗିଲା?
ମସ୍ତ। ଆଉ ଥରେ ଯିବି ମୁଁ।
ବୁଲନ୍ତୁ, ବୁଲନ୍ତୁ।
ହଁ, ଆଉ ଉପରକୁ ଯିବିନି, ଏଇଠୁ ଓହ୍ଲେଇ ଯିବି।
ଆଉ କରିବେନି ଉପରକୁ? ଆଉ ମାମା ଟିକେ ଯିବ ଉପରକୁ। ମାମା, ମାମା, ତୁ ଯିବୁ ପ୍ଲିଜ ଉପରକୁ ଟିକେ। କିନ୍ତୁ ମୁଣ୍ଡ ହଲଉଛି।
ଲିଟନ ମାଉସୀ ବି ଯାଇଛନ୍ତି ସାହସ।
ହେଇଯିବ, କିଛି ନାହିଁ।
ହଁ, ଲିଟନ ମାଉସୀ ସବୁଆଡ଼େ ଯିବ।
ତାଙ୍କ ହାତରେ କଣ୍ଟ୍ରୋଲ ନାଇଁ।
ହଁ।
ଇଏ କଣ୍ଟ୍ରୋଲ ପାର୍ଟି।
ଆରେ ଆରେ, କଣ ସ୍ପାଇଡରମ୍ୟାନ ନା କଣ? ପୁଣି କୁଆଡ଼େ? କୁଆଡ଼େ? ଇଆଡ଼େ। ହ୍ୟାଲୋ, କୁଆଡ଼େ ଯାଉଛ?
ମୁଁ ବି ଯାଉଛି ଏଥର ଆଉଥରେ।
ରୋପରେ?
ଚାଲ ଚାଲ ଯିବା।
ଏଇଟା ନିଅ, ସାଇଡ୍। ଲିଟନ ମାଉସୀ ଆସୁଛି। ମୁଁ କରୁଛି, କରୁଛି, ତମେ ଯାଅ, ଯାଅ ଦି ଜଣ।
ଆସିନି।
ସାଇଡ୍ ଯାଅ, ସାଇଡ୍ ଯାଅ।
ତମେ।
ତମେ ଯାଉନ, ତମେ ଯାଅ ଆଗରେ।
ଥରେ ତ୍ରିଶୁ ଆଉ ମାନେ ସମ୍ଭାଳି ପାରିଲେନି, ଆଉ ଥରେ ଆସୁଛନ୍ତି ରୋପ୍ ୱେରେ, ହାର୍ନେସ୍ ଲାଗିଛି। ଏନ୍ଜୟ।
ବଢ଼ିଆ।
ଦେଖାଉଛି ମୁଁ, କୁଆଡ଼େ ଗଲା? ଆସୁଛି ତ।
ବଢ଼ିଆ ଲାଗିଲା, ମଜା ଲାଗିଲା।
ଆଗ ପଟକୁ କ୍ୟାମେରା। ବଢ଼ିଆ। ଆଉ ଆଡଭେଞ୍ଚର, ଆଉ ସବୁବେଳେ ଆଡଭେଞ୍ଚର। ଦେଖ, ଉଠା ପାଦରେ। ହଁ, ଚାଲ। ହଁ, ଦେ ଚଢ଼, ଚାଲ। ଗୋଡ଼ରେ ପ୍ରେସର, ତା ଉପରଟା।
ରାଇଟ୍ ଗୋଡ଼ ଉଠାନ୍ତୁ।
ରାଇଟ୍ ପଟେ ଆଉ ଗୋଟେ ଅଛି ଦେଖେ। ହଁ, ବାସ୍।
ମ୍ୟାଡ଼ାମ, ସେ ଗ୍ରୀନଟା ଧରିବା ପାଇଁ ଚେଷ୍ଟା କରନ୍ତୁ। ହବ, କିଛି ଅସୁବିଧା ନାହିଁ, ହବ, ଟ୍ରାଏ।
ହବନି।
ନା ନା, ଟ୍ରାଏ କରନ୍ତୁ। ଖସିଯିବେ ତ, ଏମିତିରେ ବି ଖସିବେ।
ହଁ, ଠିକ ଅଛି।
ଟ୍ରାଏ କରନ୍ତୁ।
ଦେଖିଆ, ଟ୍ରାଏ କର। ହଁ।
ଗୋଡ଼ଟା ଉଠାନ୍ତୁ, ଗୋଡ଼।
ଗୋଡ଼ଟା ସେ ଗ୍ରୀନ୍ କଲର।
ଟ୍ରାଏ କରନ୍ତୁ ମ୍ୟାଡ଼ାମ।
ଆରେ ଆରେ, ପଡ଼ିବୁନି।
ତୁ ସପୋର୍ଟ ଅଛି, ବ୍ୟସ୍ତ ହବାର ନାହିଁ, ତୁ ଝୁଲିକି ରହିବୁ।
ଟ୍ରାଏ କରନ୍ତୁ ମ୍ୟାଡ଼ାମ।
ମୁଁ ତ ପଛରେ ଅଛି, ଯା।
ଛାଡ଼ି ମ୍ୟାଡ଼ାମ, ନା, ପଛ।
ଆଉ ଉଠି ଯା, ଉଠି ଯା, ସେ ଝୁଲିବ। ହଁ।
ଛାଡ଼ିଦେ।
ଏ,
ଗୋଡ଼ ଦେ ସେଠି, ଗୋଡ଼ ଦେ।
ହଁ, ବାସ୍, ଶିଖିଗଲାଣି। ଆଉ କ'ଣ, ମାଉଣ୍ଟେନ୍ କ୍ଲାଇମ୍ବିଂ ଏବେଠୁ ଶିଖା ହଉଛି। ମାମା, ତୁ ଯା ଟିକେ, ନହେଲେ ପୁରା ଆଡଭେଞ୍ଚର ନା। ଆଉ ଏଠି କ୍ୟାମ୍ପ ଫାୟାରଟା ହବ, ନିଆଁଟା ଲାଗିବ। ହଁ, ଟେଣ୍ଟ ଅଛି। ଆଉ ତ ଆପଣମାନେ ଆସିକି ସେଠି ବି ଷ୍ଟେ କରିପାରିବେ, ଆଉ ଏଠି ବି ମାନେ ଟେଣ୍ଟ ବଗେରା ଅଛି, ଏଠି ବି ଷ୍ଟେ କରିପାରିବେ। ହଁ, ଏସି ବାଥରୁମ୍ ବି ହେଇଛି ପଛପଟେ, ନୋ ପ୍ରୋବ୍ଲେମ୍। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଠି ଏସି ବି ଲାଗିଛି, ଆଟାଚ୍ ଲାଟ୍ରିନ୍ ବାଥରୁମ୍ ବି ଅଛି। ଆସନ୍ତୁ, ଫ୍ୟାମିଲି ସହିତ ପୁରା ଏନ୍ଜୟ କରିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା। ଆଣ୍ଡ ଏଠାର ମାନେ ମ୍ୟାନେଜର ଆଣ୍ଡ ଷ୍ଟାଫ୍ ସମସ୍ତେ ଫ୍ରେଣ୍ଡଲି। You should come. ମାଙ୍କଡ଼ ହେବାର ଚେଷ୍ଟା ଦେଉଠ। ହଁ, ତା ଆରେ ତା
ନାଇଁ ନାଇଁ, ଛାଡ଼ିଦିଅ।
ଆସି ପଳେଇ ହାତୀ ପଳେଇ ଆସିଛନ୍ତି, ଟିକେ ଘୋଡ଼େଇ ଦେଲେ।
ସେ ପାରିବନି।
ମ୍ୟାଡ଼ାମ, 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 ହାତୀ ଆସିଛି। ହଁ, ଜାଗାଟା ବଢ଼ିଆ ଲାଗୁନି? ହୁଁ, ବ୍ୟୁଟିଫୁଲ୍। ବାବା ଚଢ଼ି ସାରିଲେଣି କେତେ ଉପରେ। ତାଙ୍କର ଏଇଟା ଅଭ୍ୟାସ ନା, ଡେଲି ଛାତକୁ ଛାତ ଡେଉଁଛନ୍ତି।
ଟାୟାର ଭିତରେ ସାର୍ ହାତ ରଖନ୍ତୁ।
ଟାୟାର ଭିତରେ ହେଲେ ସପୋର୍ଟ।
ହଁ, ନା, ଗ୍ରିପ୍ଟା ଆପଣଙ୍କୁ ସଫିସିଏଣ୍ଟ ରହିବ ନା, ସ୍ଲିପ୍ କରିବାନି। ଓକେ।
ମାମା, ବାବା କ'ଣ ଏମିତି ମାଙ୍କଡ଼ ଭଳିଆ ଚଢ଼ିଗଲେ ଉପରକୁ?
ଅଭ୍ୟାସ ଅଛି, ଚାରି ମହଲା ଉପରକୁ ଚଢ଼ିକି ଘର କାମ କରୁଛନ୍ତି, ସେ ଚଢ଼ିଯିବେ। ଶ୍ୱଶୁର ବୋହୂ ପ୍ରମ୍ପ୍ଟ ଅଛନ୍ତି।
ହଁ, ଶ୍ୱଶୁର ବୋହୂ ପ୍ରମ୍ପ୍ଟ ଅଛନ୍ତି, ଆମେ ଡାଉନ୍, ଆମେ ଯାଉନୁ ଡରିକି। ଏ ହେଇ, ହାତୀ ମାଙ୍କଡ଼ ଚଢ଼ିଲା ଏ।
ଏକାଠି ରଖନ୍ତୁନି, ଟାୟାର ସାଥିରେ ବଡିକି।
ଆରେ କ'ଣ? ଆରେ ସେ କ'ଣ ପଳେଇଆ ମ, ଏତେ ଉପରକୁ ଚଢ଼ନା ଆଜି।
ବଡିକି ରଖୁଥିବ। ଟାୟାର ଭିତରେ ହାତ ପୁରେଇକି।
ଏ ସବୁଆଡ଼େ ଚଢ଼ି ଯାଉଛି ମାଙ୍କଡ଼। ପଳେଇଆ, ପଳେଇଆ।
ଧୀରେ।
ଆସ୍ତେ ଆସ୍ତେ।
ଧୀରେ ଧୀରେ ଧୀରେ, ତୁମ ତୁମ ନା।
ନା, ସିଏ ଜାବୁଡ଼ି ଜାବୁଡ଼ିକି ଖସିଯିବ ତଳକୁ। ବ୍ୟୁଟିଫୁଲ କଥାବାର୍ତ୍ତା ନା। ଏ ମାଙ୍କଡ଼ ବାବା ବି ଚଢ଼ିଗଲେ। ବାବା, ଦେଖିବା ଛିଡ଼ା କେତେ ଉଞ୍ଚା ଡେଇଁ ପାରୁ।
ସିଧା ଗଳିବୁନି, ଗଳିଲେ କିଛି ଅସୁବିଧା।
ଗୋଡ଼ ଆଣ୍ଠୁ ଭାଙ୍ଗନ୍ତୁନି।
ଆଣ୍ଠୁ ଭାଙ୍ଗିବନି, ସିଧା।
ସିଧା ହେଲେ ଆପଣ ଜମ୍ପ।
ଏମିତି ଏମିତି ଏଇଠି ଏମିତି।
କଣ ବସି ପଡ଼ିଲାଣି? ପୁରା ସିଧା ସିଧା ଡିଅଁ।
ଆଣ୍ଠୁଟା ସିଧା ରହିବ।
ନର୍ମାଲ ଡିଅଁ।
ହଁ, ଦେଖିବା ଆହୁରି।
ଦେଖିଛ?
ଏ ମୋ ମାମାକୁ ପଠେଇଦେବା ୟା ଭିତରେ।
ବଢିଆ ଲାଗେ, ଦେଖିଲେ?
ବ୍ୟୁଟିଫୁଲ। ତୁ ଯା, ଯା ଯା।
ଲୋଡ ଯେତିକି ନା।
ହୁଁ।
ତାପରେ 2 କ୍ୱିଣ୍ଟାଲ ଚଢିଗଲା।
ହଁ, ସେ ତାଙ୍କେ ଆସିଛି, ସେଥିପାଇଁ ତୁ ଆଟେଣ୍ଡ କରୁନୁ କି ମୁଁ ଆଟେଣ୍ଡ କରୁନୁ ନା, ଆମେ ପୁରା ଫଲ୍ସ।
ହାତ ଦବନି କୌଣସି ଜାଗାରେ।
ମାନେ ବରଯାତ୍ରୀରେ ମୋ ବାହାଘରରେ ବାବା ସବୁଠୁ ଅଧିକ ନାଚେ। ଏଇ ଆରମ୍ଭ ହେଲା ତାଙ୍କର, ବାବାଙ୍କର ଆରମ୍ଭ ହେଲା। ଏ ଆରେ ବାହାରକୁ ପଳେଇ ଆସିବ, ରୁହ।
ଏଇଠି ନା।
ମାମା, ତୁ ଯିବ।
ନନ୍ଦନକାନନ।
ଭାଇ, ଏଇଠି ଆକ୍ଚୁଆଲି ଏଇ ପ୍ଲେସଟା ଆକ୍ଚୁଆଲି କ'ଣ ଟିକେ କହିପାରିବେ?
ହେଲା ଚିଲଡ୍ରେନ୍ ପାଇଁକା ଚିଲଡ୍ରେନ୍ ଆକ୍ଟିଭିଟି। ଏଇଟା ଆପଣମାନେ କରିପାରିବେ।
ହଁ, ଟ୍ରାମ୍ପୋଲିନ୍ ଅଛି, ହଁ।
ଆଉ commando net, tyre climbing, tyre ladder, ଏଭଳିଆ ଚାରିଟା ଗେମ୍ ଅଛି।
ମାନେ ଭରପୁର ଏନ୍ଜୟ କରିପାରିବେ। ଯଦି ଆସୁଛନ୍ତି, ସମସ୍ତେ ଭରପୁର ଏନ୍ଜୟ କରିକି ଯିବେ, ପୁରା ଆଡ଼ଭେଞ୍ଚର ସହିତ ଏନ୍ଜୟ କରିକି ଯିବେ। ତ ଆକ୍ଚୁଆଲି ଆମେ ଆସିଥିଲୁ ଜଙ୍ଗଲ କ୍ୟାମ୍ପ, ଯେମିତିକି ଆପଣମାନେ ଦେଖିଲେ। ଆଉ ସମସ୍ତେ ଆସନ୍ତୁ ଜଙ୍ଗଲ କ୍ୟାମ୍ପ, ଯେଉଁଟାକି ଆମର ୱାଟର ପାର୍କ ଯେଉଁ ବ୍ଲୁ ସ୍ପ୍ଲାସ୍ ଅଛି, ତାର ଜଷ୍ଟ ଟିକେ ଆଗକୁ ଲେଫ୍ଟ ସାଇଡ଼୍ ପଡ଼ିବ, ଯେଉଁଟାକି ଆମର ପୁରୀରେ ଆସୁଛି। ଆଣ୍ଡ ଏଠି ବହୁତ ସାରା ଆଡ଼ଭେଞ୍ଚର ଅଛି କି ଯେଉଁ ଆପଣମାନେ ଆସିକି ଆପଣମାନଙ୍କ ଫ୍ୟାମିଲି ସହିତ ଏନ୍ଜୟ କରିପାରିବେ। ଆଉ ଏଠି ଫ୍ଲୋଟିଂ ରେଷ୍ଟୁରାଣ୍ଟ ବି ଅଛି। ଆଉ ସାର୍ଙ୍କୁ ଟିକେ ଡାକିବି। ଆଉ ସାର୍, ଗୁଡ଼୍ ଆଫ୍ଟରନୁନ୍ ସାର୍। ତ ଟିକେ ଏକ୍ସପ୍ଲେନ୍ କରନ୍ତୁ ଯେମିତି ଆମର ଜଙ୍ଗଲ କ୍ୟାମ୍ପରେ କ'ଣ କ'ଣ ଆକ୍ଟିଭିଟିଜ୍ ରହୁଛି ଆଣ୍ଡ ଫ୍ୟାମିଲି ଆସିଲେ କେମିତି ଏନ୍ଜୟ କରିକି ଆଉ ଟାଇମ୍ ସ୍ପେଣ୍ଡ କରିକି ଯାଇପାରିବେ।
ଏଇଟା ହେଉଛି ଜଙ୍ଗଲ କ୍ୟାମ୍ପ। ଭଲ ଲୋକେସନ୍ ଅଛି, ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ଼ରେ ଅଛି। ଆଉ ବହୁତ ଆଡ଼ୁ ଲୋକମାନେ ବି ଏଠିକି ଆସୁଛନ୍ତି ଜଙ୍ଗଲ କ୍ୟାମ୍ପ। ଏଠି ପ୍ରାୟ around 40 acre land.
Around 40 acres land.
Land ଉପରେ ଅଛି। ବିଭିନ୍ନ ପ୍ରକାର ଆଡ଼ଭେଞ୍ଚର ଆକ୍ଟିଭିଟି ଅଛି ଏଠି। Different kinds of people from like ଆପଣଙ୍କର ଛୋଟଠାରୁ, ମାନେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ।
ଏଭ୍ରି ଏଜ୍ ଗ୍ରୁପ୍।
ଏଜ୍ ଗ୍ରୁପ୍ ବି ଅଛି, ଏନ୍ଜୟ କରିପାରିବେ। ଲାଇକ୍ ଆପଣଙ୍କର ଆମର ଅଛି ବୋଟିଂ ଗୋଟେ ଅଛି, ତା ଦେହରେ ବୋଟିଂ କରିପାରିବେ, ରାଇଫଲ ସୁଟିଂ କରିପାରିବେ, ଜିପ୍ ଲାଇନ୍ କରିପାରିବେ, ଭି beach, commandant, so many activity like 30 40 ମାନେ ଆକ୍ଟିଭିଟି ଆମେ Provide କରୁଛୁ।
30 plus activities ଏଠି available।
ଆଉ ଆମର ଗୋଟେ ଫ୍ଲୋଟିଂ ରେଷ୍ଟୁରାଣ୍ଟ ବି ଅଛି ଏଠି। ଆପଣଙ୍କର ପଣ୍ଡ ଉପରେ ହେଇଛି ଫ୍ଲୋଟିଂ ରେଷ୍ଟୁରାଣ୍ଟ, ମାନେ ଏନଭାଇରନମେଣ୍ଟ ବଢ଼ିଆ।
Restaurant ଟା float କରୁଛି।
ଫ୍ଲୋଟ୍ କରୁଛି, ହଁ।
କିଛି ବହୁତ ୟୁନିକ୍ ଆଇଡିଆ।
ତାର ବିଭିନ୍ନ କାଟାଗୋରୀର ରୁମ୍ ବି ଅଛି। ଆପଣ ବିଭିନ୍ନ ବଜେଟରେ ବି ଅଛି, ରୁମ୍ ଅଛି, ପୁଲ୍ ଭିଲା ଅଛି, ଏସି ସୁଇସ୍ ଟେଣ୍ଟ ଅଛି, ବଞ୍ଜାରା ଟେଣ୍ଟ ଅଛି, ପ୍ଲସ୍ ଆମର ଇଏ ଆସୁଛି, ଉଡନ୍ କଟେଜ ବି ଆସୁଛି। ଡିଫରେଣ୍ଟ କାଟାଗୋରୀର ରୁମ୍ ଆମେ ପ୍ରୋଭାଇଡ଼ କରୁଛୁ।
ମାନେ normal starting to up to premium range ସବୁ କ୍ୟାଟାଗୋରୀ ଆପଣ
ଆପଣ ରୁମ୍, ଆଜ୍ଞା।
ଆଚ୍ଛା।
ଆଉ ଗୋଟେ ଗୁଡ୍ ଏନଭାଇରନମେଣ୍ଟ, ଭଲ ଏନଭାଇରନମେଣ୍ଟ, ବହୁତ ଭଲ।
ମାନେ ଆମେ ତ ନିଜେ ଏନ୍ଜୟ କରୁଛୁ ଅଲରେଡ଼ି, ଆମେ ଅଧା ଏନ୍ଜୟ କରିସାରିଲାଣୁ। ଆପଣଙ୍କୁ ଲାଷ୍ଟକୁ ଦେଖେଇବୁ। ଆଉ ସମସ୍ତେ ଆସନ୍ତୁ ଆଉ ଫ୍ୟାମିଲି ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ ଆପଣମାନେ। ଏଇ ଲୋକେସନଟା, ଏକ୍ଜାକ୍ଟ ଲୋକେସନଟା ସାର୍?
ଏଇଟା ହେଉଛି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ଼, ବେଲଦଳ ଯାଉ କହୁଛନ୍ତି। ପୁରୀରୁ ଜଷ୍ଟ 10 କିଲୋମିଟର ଆୱେ ଫ୍ରମ୍ ମନ୍ଦିର ପାଖରୁ, ଏଇଟା ମେନ୍ ସିଟିରୁ 10 କିଲୋମିଟର, କୋଣାର୍କ ପୁରୀ ରୋଡ଼ ମେନ୍ ଇଏରେ ଲୋକେସନରେ ଅଛି।
Okay, thank you, thank you sir.
Thank you.
ଆପଣମାନେ ଦେଖିପାରୁଥିବେ, ଯେମିତିକି ପ୍ରକାଶ ସାର୍ କହିଲେ।
ଲଙ୍କା ମଞ୍ଜି ଆଣିଛି ତଳି ପକେଇ।
ମାମାଙ୍କୁ ଦେଖ, ଯୁଆଡ଼େ ଗଲା ଲଙ୍କା ମଞ୍ଜି, ଫୁଲ ଗଛ, ବ୍ୟୁଟିଫୁଲ୍। ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ ବାବା ଯାଇଛନ୍ତି। ବାବା ସବୁ ଆକ୍ଟିଭିଟିରେ ବାବା ଅଛନ୍ତି। ହଁ, ବିଉ ଲିତନ ମାଉସୀ, କ'ଣ ହେଇଛି? ଆରାମସେ ଆ। ଗୋଡ଼କୁ ମିଳିଲା ହେଇଗଲା। ବାବା ମିଲିଟାରୀ ଯିବା କଥା, ଭୁଲ ଇଆଡ଼େ ରହିଯାଇଛନ୍ତି। ହଁ, ବାବାଙ୍କ ଏଜ୍ 60 ନୁହଁ, ବାବାଙ୍କ ଏଜ୍ 6 ନା ଲିତନ?
ମୋର 50 ହବ।
ନାଇଁ, 5, ଇଏ 6। ମାନେ ବାବା ସବୁଥିରେ ଏକ୍ସପର୍ଟ। ମାମା, ତୁ କ'ଣ ଗୋଡ଼େଇଛୁ? ଡରିକି ଗୋଡ଼ଉଛି ବାବାଙ୍କୁ। ଦେଖ ଦେଖ ଦେଖ, ଧରି ପକେଇବୁ ବାବାଙ୍କୁ। ଆ ସିଏ ବା ସେଣ୍ଟର। ହଁ, so we are heading towards ଆମର ବୋଟିଂ ସେଣ୍ଟର। ଆଉ ମାମାକୁ ଆଜି ବୋଟିଂ 100% ମୁଁ କରେଇବି। ଫରେଷ୍ଟ ଡିପାର୍ଟମେଣ୍ଟ ହେଇକି ଯଦି ଡରିବ, କିଛି ଲାଭ ହବ ଆମର ମାମା?
ମୁଁ ବୋଟିଂ ମତେ ଭାରି ଡର।
ଗୋଟେ ତ ଆମେ ଏବେ ବର୍ତ୍ତମାନ ବୋଟିଂ ସେଣ୍ଟରକୁ ଯାଉଛୁ। ଆଉ ଆପଣମାନେ ବ୍ୟାକଗ୍ରାଉଣ୍ଡରେ କଟେଜ ବି ଦେଖିପାରୁଥିବେ। ଆଉ ଏଠି ହଁ, ଆକ୍ଚୁଆଲି ଏଇଠି ଟେଣ୍ଟ ବି ଅଛି, ଆପଣମାନେ ଦେଖିପାରିବେ। ମୁଁ ଟେଣ୍ଟ ବି ଦେଖେଇବି। କ୍ୟାମ୍ପିଂ ଟେଣ୍ଟ ବି ଲାଗିଛି, ଯେଉଁଟାକି ମୋ ଫେଭରେଟ୍। ତ ଦେଖାଉଛି ଆପଣମାନଙ୍କୁ, ଟେଣ୍ଟ ବଗେରା ବି ଅଛି। ଦେଖନ୍ତୁ ଟେଣ୍ଟ, ଦେଖନ୍ତୁ ଟେଣ୍ଟ ଅଛି, ପୁରା ବଢ଼ିଆ ଟେଣ୍ଟ। ତ ଆପଣଙ୍କୁ ପ୍ରତ୍ୟେକ ମାନେ ବିଭିନ୍ନ ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ଆକୋମୋଡେସନ୍ ଏଠି ମିଳିପାରିବ। ଦେଖନ୍ତୁ, ସେଇଠି କ୍ୟାମ୍ପ ଅଛି, ଟେଣ୍ଟ ଅଛି, ଟେଣ୍ଟ ଅଛି। ଆମର ଯେମିତି କ୍ୟାମ୍ପ, ଆମେ ଯେମିତି କ୍ୟାମ୍ପିଂ କରୁଛୁ, ଦେଖିପାରୁଥିବେ। ତ ଯିବା, ଲେଟ୍ କରିବାନି, ବୋଟିଂ କରିବା। ମାମା ଲୋ, ଭାସୁଛି, କେତେ ବଢ଼ିଆ ଲାଗୁଛି। କ'ଣ ମୁଣ୍ଡ ବୁଲେଇବ? ଆରେ ବସୁନୁ।
ନାଇଁ, ହଲୁଛି ମୋ ଦେହ।
କିଛି ହଲୁନି, ବସ।
ନାଇଁ, ମୋ ମୁଣ୍ଡ ବୁଲଉଛି।
ଏ ମୋ ମାମା।
ନା, ମୁଁ ଏଠି ବସିବି।
ବସ। ହଁ, କଣ ହେଲା?
Floating restaurant, how do you feel?
ନା, ମତେ ଡର ଲାଗୁଛି, ମୋ ମୁଣ୍ଡ ବୁଲଉଛି।
ତୁ ଚାକିରି ଛାଡ଼ିଦେବୁ ଯାହା ଲାଗିଲାଣି ଏମିତି ଡରରେ।
ମୁଣ୍ଡ ବୁଲଉଛି ମୋର, ନା।
କାହିଁକି?
Safety first.
Safety first.
Beautiful.
ମୁଁ ଲାଇଫରେ ବସିନି ଡଙ୍ଗାରେ।
କିଛି ନାହିଁ ମ, ଏଠି ବସ।
ସାର୍, ଡିରେକ୍ସନ ଏପଟକୁ ହ୍ୟାଣ୍ଡେଲ କଲେ ଏପଟକୁ।
ଓଲଟା, ମୁଁ ଜାଣିଛି।
ଆପଣ ଗାଡ଼ି ଗଲେ।
ହଁ, ହଉ ମମ୍।
ତ ଆମେ ଏବେ ପୁରା ବୋଟିଂ କରୁଛୁ।
କ୍ୟାମେରା ଆଙ୍ଗେଲ ଭୁଲ ଭାଲ ଅଛି, ଭୁଲ ଧରିଛ।
ଆମେ ଏବେ ବୋଟିଂ କରୁଛୁ। ମାନେ ମୁଁ ଏ ଆଡଭେଞ୍ଚର ଗୁଡ଼ା ଫାର୍ଷ୍ଟ ଟାଇମ୍ କରୁଛି, ବହୁତ ମଜା ଲାଗୁଛି। ମଉସାକୁ ଧନ୍ୟବାଦ ଦେବାର ଅଛି ନା।
ଆଉ ମାଉସୀ କୁଆଡ଼େ ଗଲା?
ଆଉ ମାଉସୀ ବି।
ତ ମାନେ ଅଲଗା ପ୍ରକାର ଆଡ଼ଭେଞ୍ଚର ଆପଣମାନେ ଦେଖିପାରୁଥିବେ। ମୁଁ କେବେ ବୋଟ୍ରେ ବସେନି, କିନ୍ତୁ ଆଜି ଫ୍ୟାମିଲି ଅଛନ୍ତି ବୋଲି ସାହସ କରିକି ବୋଟ୍ରେ ବସିଛି। ଆଉ ଆମେ କୂଳକୁ ଯାଉଛୁ। ମାମା, ଭଲ ଅଛି ତ?
ଆଉ ମୁଁ ଏଠି ଡଙ୍ଗା ପେଲୁଛି।
ଚଲେଇ କୂଳକୁ ନେବା। ବଢ଼ିଆ ମଜା ନା ଆଜି? ବଢ଼ିଆ ମଜା। ମାମା ବାବା ସେଠି ବସିଛନ୍ତି। ମାମାକୁ ଭାରି ଡର, ବାବା ଏଠି ଅଛନ୍ତି। ମୁଁ ଷ୍ଟେରିଂ ଛାଡ଼ି ଦେଇଛି। ଚାଲିଲା। Bye mom. ତ ବର୍ତ୍ତମାନ ବୋଟିଂ ଆମର ସରିଯାଇଛି। ଏବେ ଆମେ କୂଳକୁ ଯିବା। ତାପରେ ଆଉ କ'ଣ ଆକ୍ଟିଭିଟିଜ୍ ନହେଲେ ଟିକେ ଯାଇକି ସେଠି ବସିକି ଟିକେ ପରିବେଶକୁ ଉପଭୋଗ କରିବା।
ନାଚ ଗୀତଟା ହବ ଆଉ।
ନାଚ ଗୀତଟା ହବ। ଏବେ ଟିକେ ଟାୟାର୍ଡ ହେଇଯାଇଛି, ଜଙ୍ଘ ୱାର୍କଆଉଟ୍ ବହୁତ ହେଇଯାଇଛି। ଆଉ ଦରକାର ନାହିଁ। ଆଜି ଲେଗ୍ ଡେ, ସଟରଡେ, ପୁରା ଓକେ, ଡନ୍। ତ ସମସ୍ତଙ୍କୁ କହି ରଖିବାକୁ ଚାହେଁ, ଏମିତିଆ ଜାଗାକୁ ଆସିକି ଏନ୍ଜୟ କରିବା ଜାଗାକୁ କେବେ ମିସ୍ କରନ୍ତୁନି। ଓଡ଼ିଶାରେ ଏମିତିଆ ଜାଗା ଅଛି, ଏତେ ପ୍ରକାର ଆକ୍ଟିଭିଟିଜ୍, ଜମା ମିସ୍ କରନ୍ତୁନି। ନିଶ୍ଚିନ୍ତ ଆସିକି ବୁଲିକି ଯାଆନ୍ତୁ। ଲାଗୁଛି ତ?
ପ୍ରଥମ ଥର ପାଇଁ ମୁଁ ଆସିଛି ଫ୍ଲୋଟିଂ ରେଷ୍ଟୁରାଣ୍ଟ ଆଉ
ମାନେ ଏଇଟା ଭାସୁଛି
ଯେମିତି ଏଇଟା ହେଉଛି ଚିଲିକାରେ ଯେମିତି ଏମିତି ଫ୍ଲୋଟିଂ ଟାଇପ୍ସ ଅଛି, ସେଇ ଟାଇପ୍ର ଏଠି ବି ଅଛି।
ଅଛି। ଚାଲନ୍ତୁ।
ବଢ଼ିଆ ଜାଗାଟା, ବସିକି ଚିଲ୍ ମାରିବା ଆଉ।
ଚିଲ୍ ମାରିବା ଆଉ, ଚାଲ। ଏଠି ଚିଲ୍ ମାରୁଛନ୍ତି। ସେପଟେ ତ କଟେଜ ଦେଖିଲେ, ଏପଟେ ଦେଖନ୍ତୁ କ୍ୟାମ୍ପିଂ ଟେଣ୍ଟ ବି ଅଛି, ଯେମିତି ଆମେ ୟା ପୂର୍ବ ଥର ନ୍ୟୁ ଇୟର୍ରେ କରିଥିଲୁ। ତ ଦେଖନ୍ତୁ, ଏଇଟା ଗୋଟେ ପେଣ୍ଟାଗନ୍ କ୍ୟାମ୍ପିଂ ଟେଣ୍ଟ। ଗୋଟେ କ୍ୟାପାସିଟି ଦେଖନ୍ତୁ, କେତେ ଜଣ ଆରାମସେ ଶୋଇପାରିବେ ତା ଭିତରେ। ଦେଖନ୍ତୁ, ଚାରିଟା ବେଡ଼୍ କମ୍ଫର୍ଟେବଲି, ମଝିରେ ଆରାମସେ ଚାରି ଜଣ ଗୋଟେ ଟେଣ୍ଟରେ ଆରାମସେ ଶୋଇପାରିବେ, ରାତିରେ ଏନ୍ଜୟ କରିପାରିବେ। ମସ୍ତ ଭ୍ୟୁ ଦେଖନ୍ତୁ। କେତେ ଜଲ୍ଦି ସନ୍ଧ୍ୟା ହେଇଗଲା ଆମେ ଜାଣିପାରିଲୁନୁ। ଆରେ ବା, ବ୍ୟୁଟିଫୁଲ୍ ଭ୍ୟୁ ଦେଖନ୍ତୁ। କେତେ ବତକ, କେତେ ହଂସ ଏକାଠି ଠିଆ ହେଇଛନ୍ତି। ଦେଖନ୍ତୁ କେତେ ଏକାଠି ଠିଆ ହେଇଛନ୍ତି। ଯା ହରଡ଼େ ମାନେ ପାଖରେ ଠିଆ ହବା। ହଁ।
ବେଶୀ ପାଖକୁ ଯାଆନି।
ବଢ଼ିଆ। ଆଉ ମୋ ମାମା ବି କୁଣ୍ଢେଇ ପକେଇବ ଯାଇକି ତାଙ୍କୁ। କ'ଣ କୁଆଡ଼େ କି ବର୍ତ୍ତମାନ ମ୍ୟାଚିଂ କରିଦେଇଛନ୍ତି। ଏ କ'ଣ କଲା? କ'ଣ ଫଟୋ ଉଠୁଛୁ ଭାବୁଛ କି?
ନାଇଟ୍ ଆମର ଏଇଟା ନାଇଟ୍ ଡ୍ରେସ୍।
ଏଇ ଆଇଲା ଆଇଲା, ଦୌଡ଼ିକି ଆଇଲା ପଛପଟେ। ଦେଖନ୍ତୁ କେମିତି କେମିତି ଆଉଥରେ ଲିଟନ ମାସ କେମିତିଆ।
ସେ ଭିଡ଼ିଓ ସେଇଟା ଭଲ ଲାଗୁଛି ତମକୁ।
ପହଞ୍ଚିଲୁ ଏମୁ ପକ୍ଷୀ ସନ୍ଧାନରେ। ଦେଖିବା ଏମୁ ପକ୍ଷୀ କୁଆଡ଼େ ଗଲେ। ଏମୁ, ତତେ ମୁଁ ଦେବି କାମୁ।
ଏଇ ଠିଆ ହେଲା ଗୋଟେ।
ଏମୁ ପକ୍ଷୀ ହେ, ଖାଇଲା ଖାଇଲା ଏମୁ ଏମୁ ଆଇଲା ଆଇଲା, ଗୋଡ଼ ପାଖକୁ ଆଇଲା। ତ ଦେଖନ୍ତୁ ଏମୁ ପକ୍ଷୀମାନଙ୍କୁ ଏ ଓଟ ପକ୍ଷୀ ଗୁଡ଼ା ଏନ୍ଜୟ କରୁଛନ୍ତି ଦେଖିକି। ଏଇ ଓଟ ପକ୍ଷୀ ଗୋଟେ ଆଇଲା। ଦେଖନ୍ତୁ ଏଠି ଅଛନ୍ତି, ଘୋଡ଼ା ବି ଅଛନ୍ତି। खच्चर, खच्चर बोलते हैं इसको, खच्चर। ଗଧ ଖଚର ଦେଖୁଛନ୍ତି ଏମାନେ। ଏ ଖଚରଟା ନିଜେ ଖଚର ଦେଖୁଛି।
ତ ମୁଁ ଆଜି ଜଙ୍ଗଲ କ୍ୟାମ୍ପ ବୁଲିବାକୁ ଆସିଛି। ୟାର ଯୋଉଟା ସରାଉଣ୍ଡିଂ ଅଛି, ବହୁତ ହିଁ କ୍ଲିନ୍ ଅଛି। ଆଉ ମେନ୍ କଥା ହେଲା, ମୁଁ ଗୀତ ଗାଏ। ଏଇ ଜାଗାକୁ ଯେହେତୁ କି ଆସିଛି, ଗୀତ ତ ନ ଗାଇଲେ ହବନି। ତ ମୁଁ ଗୀତ ଗାଇବାକୁ ଯାଉଛି। Let's get started. तू आता है सीने में जब जब सांसें भरती हूँ, तेरे।
गुजरती हूँ।
ଆପଣ ସାଇଲିର ଭଏସ୍ ଶୁଣିପାରୁଥିବେ। ଚାଲନ୍ତୁ ଟିକେ ଆଉ ଟିକେ ଶୁଣିଦେବା ଓଡ଼ିଆ ଭଜନ।
ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ।
କ'ଣ ହେଇଛି ମାମା?
ଏ ସବୁଠୁ ଏ ଦୁନିଆରେ ଫୁଲକୁ ମୁଁ ଭଲ ପାଏ।
ତୁ ଭଲ ପାଉ, କିନ୍ତୁ ଛିଡ଼େଇକି ଆଣିକି ପୂଜା କରୁ ନା?
ଜମା ଛିଡ଼ାଇନି।
ମିଛା କଥା କହିଲୁ ପୁଣି।
ବେଶୀ ଯୋଉଠି ହେଇଥିବ ଛିଡ଼େଇବି, ଏମିତି ଅଳ୍ପ ହେଇଥିଲେ ଛିଡ଼େଇବି।
କେତେ ଛିଡ଼େଇ ଦେବି କି?
ଯୋଉଟା ପୂଜା କରିବା ଉପଯୁକ୍ତ ଥିବ, ସେଟା ପୂଜା କରିବି।
କାହିଁ ଓଡ଼ିଆ ଓଡ଼ିଆ ମିଛ।
ଗୀତଟା ଭଲ ବୋଲିଲା।
ବଢ଼ିଆ ଲାଗୁଛି ଭ୍ୟୁଟା ରାତିରେ। ଏଇଠି ଡିଜେ ସେଟଅପ୍ ଅଛି, ମାନେ ରାତିରେ ଡାନ୍ସ ଫାନ୍ସ କରିପାରିବେ। ଆମେ ଯିବା ଆମ ରୁମ୍କୁ, ଟିକେ ଫ୍ରେଶ୍ ହେବା, ତାପରେ ବନଫାୟାର କରିବା, ତାପରେ ଦେଖିବା। ଏବେ ଟାଇମ୍ କେତେ ହେଲାଣି? 8ଟା। ଆଉ ଆମର ଏଇ ସେଟଅପ୍ଟା ଆରମ୍ଭ ହେଇଗଲା, କ୍ୟାମ୍ପ ଫାୟାର ଲାଗିଗଲା। ସାଇଲି ଏଠି ବସିଛି, ଲିତନ ମାଉସୀ, ମାମା, ବାବା, ମଉସା। ଓହ, ବଢ଼ିଆ ଲାଗିବ, ବ୍ୟୁଟିଫୁଲ୍। ଓହ, କ୍ୟାମ୍ପ ଫାୟାର, ବନଫାୟାର ଚାଲିଛି।
ଆଇଫୋନ୍ ଚାର୍ଜର ଏଇଠି ଅଛି।
ଚୁପ୍। ଓହ, ବଢ଼ିଆ ବଢ଼ିଆ ଲାଗିବ, ପୁରା ଗରମା ଗରମ। ତାପରେ ଖାଇଦେଇକି, ହଁ, ଖାଇବା, ତାପରେ ଯିବା ଆଉ ଘରକୁ। ମାଲଟା ପୁରା ଏଇଭଳିଆ ବଢ଼ିଆ ଲାଗୁଛି, ଗରମ ଗରମ ନା। ମୋ ମାମା ପାଖକୁ ଟିକେ ଯାଏ। ମୋ ମାମା କଣ ଆଇ ରୂପ ଧାରଣ କରିସାରିଲାଣି।
କାକର ପଡ଼ିଲେ ଥଣ୍ଡା।
ତୁ ଛତାଟା ଧରିଲୁନୁ, ପାଣି ବୋତଲଟା କାଖରେ ଦେଖିଲୁନୁ, ଚଷମା ଖୋଲିଦେଲା।
ଆଜି ବିନ୍ଧା ହଉନି।
କ'ଣ ଆଜି ପିଠି ଦେହ କିଛି ବିନ୍ଧା ହବନି, ଯୋଉ ସବୁଦିନ କହୁଛି ଦେହ ଖରାପ। ଆମ ଡିନର ଆସିଯାଇଛି, ଦେଖନ୍ତୁ, ପୁରା ପ୍ୟାକ୍ ହେଇକି ଡିନର ଆସିଯାଇଛି। ଆମେ ଏଇଠି ଖାଇବୁ, ଏଇଠି ହିଁ ଖାଇବୁ। ବଢ଼ିଆ ମାହୋଲ, ଆଉ ଫ୍ୟାମିଲି ସହିତ ଏମିତି ଏନ୍ଜୟ କରିବା ମଜା ଅଲଗା ପ୍ରକାର। ମିକ୍ସ ଭେଜ୍ ଅଛି, ରୁଟି ଅଛି, ଚିଲି ଚିକେନ୍ ଅଛି, ସାଲାଡ଼ ଅଛି, ମାହୋଲ ବି ଅଛି। Enjoy your dinner. Liton ମାଉସୀ, ଖାଇବା ରେଡ଼ି ତ? ଖାଇବା ବି ବହୁତ ଟେଷ୍ଟି, ମୁଁ ବି ଖାଇଲି। ମାମା, ଖାଇବା ବହୁତ ଟେଷ୍ଟି ନା? ତ ତାହେଲେ ଖାଇବା ହେଇଗଲା, ଶୋଇବା, ତାପରେ କାଲି ସକାଳୁ ବାହାରିକି ଯିବା। ଆଉ ଆସିଗଲା ରୁମକୁ। ମାମା ମୋର ଏଠି ଲୁଚିକି ଉଠି ଯାଇଛି। ମାମା, କ'ଣ କରୁଛୁ? ହଁ, ଗାଡ଼ିକୁ ମେଡ଼ିସିନ ଆଣିବା। ଆଜି ଭଲ ଲାଗିଲା ତ ଭିଡ଼ିଓ? ଏଠି ଏଣ୍ଡ କରିଦେବା ଭିଡ଼ିଓ। ହ୍ୟାଲୋ, ହଁ, ନାରୀ ନେତ୍ରୀ ହବୁ ଲୋ। ତ ଏବେ ଆମର ସବୁ ଡିନର ସବୁ ସରିଗଲା, ଆଉ ଦୁଇଟା ମାନେ ଏମିତିଆ ଟେଣ୍ଟ ଆମ ରୁମ୍ ହେଇଯାଇଛି। ଆମେ ରେଷ୍ଟ ନେବୁ ଆଉ କାଲି ସକାଳୁ ଜଲ୍ଦି ବାହାରିକି ଯିବୁ। ତ ଆଜି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ ଲୋକେସନଟା କେମିତି, ଆଉ ଥରେ ଥରେ ଆସିକି ଟ୍ରାଏ କରିକି ଯାଆନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲୁନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।